ଦେଖନ୍ତୁ ସାଙ୍ଗମାନେ, ଆମର ସୋମୁ ଚିଙ୍ଗୁଡ଼ି ବାଛୁଛି। ବାଛି ପାରୁଛୁ ନା ବାଛି ପାରୁନୁ? ଆଉ କ'ଣ ପାଇଁ ଆଇଁଷ ହାତ ହେଉଛୁ? ଆଇଁଷ ହାତ କ'ଣ ପାଇଁ ହେଉଛୁ? ଉଠ, ମୁଁ ବାଛି।
ନା, ଜଲ ହବ ବାଛିଲେ।
ଆଇଁଷ ହାତ ହେଉଛି କିନ୍ତୁ ବାଛି ପାରୁନି, ନଷ୍ଟ କରିଦେବ। କିଏ ଆଣିଥିଲେ ଚିଙ୍ଗୁଡ଼ି? କିଏ ଆଣିଥିଲେ?
ବାବା ଆଣିଥିଲେ।
ବାବା। ଚିଙ୍ଗୁଡ଼ି ଗୁଡ଼ା ନଷ୍ଟ କରିଦେଉଛି, ବାଛି ପାରୁନି, ଖାଲି ନଷ୍ଟ କରିଦେଉଛି।
ଦେଖନ୍ତୁ ସାଙ୍ଗମାନେ, ମୋତେ ଆସିଲାନି ବାଛି, ମୋ ମମି ବାଛୁଛି, ଚିଙ୍ଗୁଡ଼ି ବାଛୁଛି।
ମାନେ ଏତିକି ପଖାଳରେ ଖାଇବେ ପାପୁନି ଆଉ ସୋମୁ ତାଙ୍କ ବାବା। ସେଥିପାଇଁ ମୁଁ ଏତିକି ଗ୍ୟାସ୍ରେ ତତେଇ ଦେନି, ଆଉ ଯାହା ରହିଲା ଚୁଲିରେ ରୋଷେଇ ହେବ, ରନ୍ଧା ହେବ, ତତା ହେବ। ସୋମୁ ଖାଇବ ବୋଲି ଚିଙ୍ଗୁଡ଼ି ମାଛ ବହୁତ ଭଲ ପାଏ, ମୋତେ ଜମା କିଛି କରେଇ ଦେଉନାହିଁ। ସିଏ କହୁଛି ମୁଁ ସବୁ କରିମି। ହେଇ ଦେଖନ୍ତୁ କାହା ଉପରେ ଠିଆ ହେଇଛି। ହେଇ ଟିପିଣି ଉପରେ ଠିଆ ହେଇଛି, ମାନେ ଟେବୁଲ ଉପରୁ ତା ହାତ ପାଉନି। ଆମର ତ ଚିକେନ୍ ରୁମ୍ ହେଇନେଇ, ମାନେ କିଚେନ୍ ରୁମ୍ ହେଇନେଇ। ସୋମୁ ଖାଉଛି। ସେଟା କ'ଣ?
ଚିଙ୍ଗୁଡ଼ି।
ପଖାଳ ଭାତ, କଲରା ଚିପ୍ସ, ଚିଙ୍ଗୁଡ଼ି ଚପ୍, ବେସନ ଆଣିକି ଛଣା ହେଇଛି। ଆମେ ତତେଇ ଖାଇଲୁ, ସିଏ କିନ୍ତୁ ବେସନ ଆଣିକି ଛାଣିକି ଖାଇଲେ। ଭାତ ଆଣିବାକୁ ଯାଇଛନ୍ତି, ଚଲେଇ ସାରିଲାଣି ସବୁ ନଗେଇ ଖିଆ। ଭାତ ଆସୁ ଆସୁ ସବୁ ନଖିଆ ଖାଇଦେବୁ। ଭାତ ଆସୁ, ଭାତରେ ନଗେଇ ଖାଇବୁ। ଦେହ ଭଲ ନାହିଁ କିନ୍ତୁ ଜ୍ୱର, ପଖାଳ ଖାଇବ ବୋଲି ବସିଗଲାଣି। ଏଇଟା କ'ଣ? ଧଣିଆ ପତ୍ର, କାକୁଡ଼ି। କାକୁଡ଼ି ସାଲାଡ଼ ଆସିବନି, ରଖ, ମୁଁ କରିଦେଉଛି। ସମସ୍ତେ ଦେଖୁଛନ୍ତି। ହାତ କ'ଣ ହେଇଯାଉଛି, ଆଇସଟା ହାତ କ'ଣ ହେଇଯାଉଛି।
କାଲେ କାଲେ।
ମୋର ବି ମୁଣ୍ଡ କ'ଣ ହେଇଯାଉଛି। ସେଇଦିନ ତ ଶୁଖି ନାହିଁ, ଟିକେ ଆଇସ୍ ଲଗେଇଲା କମୁଛି, ନହେଲେ ଗେଟୁମା ହେଇକି ରହିଛି। ଦେଖନ୍ତୁ, ସେଇଦିନ ମୁଣ୍ଡ ଫୁଲିକି ରହିଛି। ଜମା କମୁନି, ମାନେ ଇଏ କମି ଯାଇଛି କିନ୍ତୁ ଫୁଲାଟା କମୁନି। ଆଇସ୍ ବସେଇଥିଲି, ଏଇଥିଲେ ବରଫ ବସେଇଥିଲି। ଡକ୍ଟର କହିଥିଲା ସବୁବେଳେ ବରଫ ଲଗେଇବ। କାଟୁଛି, ସେ ଲଗେଇ ଦଉନି। ମାନେ ଗାଧେଇ ଯିବୁ, ଚାଲ ଟିକେ ଲଗେଇ ଦେଇ। ସୋମୁକୁ ବି କାଲିଠାରୁ ଜ୍ୱର, ତାରିଖ ଉପରେ ମାନେ ଜ୍ୱରଟା ବି ସବୁବେଳେ ହେଉଛି। ଏବେ ତ ଜ୍ୱର ଆସିଛି ନା, ସବୁ ପିଲାଙ୍କୁ ଜ୍ୱର ହେଉଛି। ବଡ଼ ପୁଅ ଦିହ ଭଲ ନାହିଁ, ଆଉ ସୋମୁକୁ ବି ଜ୍ୱର ହେଇଯାଇଛି। ରୋଷେଇ ଏବେ ସରିଲା, ବରଫ ଟିକେ ଲଗେଇଦେଲେ। କାଟୁଛି ରେ ଟିକେ, ମାନେ ଧୈର୍ଯ୍ୟ ସହ ଲଗେଇବୁ ନା ଆଉ। କାଟୁଛି, ଭଲ ହବ ନାହିଁ, ପୁଣି ଇଏ ହେଇକି ରହିବ। କାଟୁଛି।
ବୋଇ ପଡୁଛି।
ବୋଇ ଯାଉଛି ସବୁ, ଗେଟୁମା ହେଇକି ରହିଛି। ଦେଖନ୍ତୁ କେତେ ଜୋର ଗେଟୁମା ହେଇଛି, କେତେ ଜୋର ଗେଟୁମା ହେଇଛି ଦେଖନ୍ତୁ। ଏଇଟା ପୁରା ଗେଟୁମା ହେଇଛି, ଭଲ ହଉନି ସେଇ ଦିନରୁ। ଏଇଠି ଛେଚି ହେଇଯାଇଥିଲା, ସେଇଦିନ ଭଲ ହଉନି। ବରଫ ତ ମାନେ ପ୍ରାୟ ସମୟ ଲଗଉଛି, ଆଉ ଭଲ ହଉନି। କ'ଣ କରିବା? ସେ ତ ଛୋଟ ପିଲା, ଇଏ ତ ଛୋଟ ପିଲା, କ'ଣ କରିବା? ପକେଇଦେଲା ଆଉ।
ପୁଅ ବହୁତ କଷ୍ଟ ପାଇଲାଣି, ଏଇଥିପାଇଁ ବହୁତ କଷ୍ଟ ପାଇଲାଣି ସେ। ମାନେ 15 ଦିନ କି 8 ଦିନ ନା 15 ଦିନ ହେଇଯିବ, ସ୍କୁଲ ତ ବନ୍ଦ। 15 ଦିନ ହେବ ବହୁତ କଷ୍ଟ ପାଇଲାଣି ସେ।